କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଦୁଃଖଦ ଖବର, ଆମ ଗହଣରେ ଆଉ ବିଜୟ ମିଶ୍ର ନାହାନ୍ତି, ଯିଏକି ଆମ ଜିଲ୍ଲାର ଗୋଟେ ଡାଇମଣ୍ଡ ଥିଲେ। ଜିଲ୍ଲାର ପ୍ରତ୍ୟେକ ଜିନିଷ ଉପରେ, ପ୍ରତ୍ୟେକ ସ୍ୱାଧୀନତା ଆନ୍ଦୋଳନ ହଉ, ଜିଲ୍ଲାର ଭୌଗୋଳିକ ପରିସ୍ଥିତି ହଉ, ସବୁ ବିଷୟରେ ସେ ଗବେଷଣା କରୁଥିଲେ ଆଉ ତାକୁ ନେଇକି ଦିଲ୍ଲୀ କଣ ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସେ ପ୍ରତିଷ୍ଠା କରାଇଥିଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ। ସେଥିପାଇଁ ଆଜି ଆମେ ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରିଛୁ ଆଉ ତାଙ୍କ ପାଇଁ ଆମେ ଗୋଟେ ମିନିଟର ମାନେ ମୌନ ବ୍ରତ ବି କରିଥିଲୁ। ଆଉ ଆମର ଯୋଉ ଆଜି ପ୍ରୋଗ୍ରାମ ଥିଲା, ସେଠି କେତେ ଗୁଡାଏ ପ୍ରସ୍ତାବ ବି ଗୃହୀତ ହେଇଛି। ସେସବୁ ହେଲା, ପ୍ରଥମ ହେଲା ନବରଙ୍ଗପୁର ଜିଲ୍ଲାକୁ ଗୋଟେ ସାକ୍ରିଫାଇସ୍ ଡିଷ୍ଟ୍ରିକ୍ଟ ହିସାବରେ ଆକୁ ନିଆଯାଉ, କାରଣ ଏଠି ବହୁତ ପରିମାଣରେ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କର ରକ୍ତକୁ ତର୍ପଣ କରିକି ଏଇ ଜିଲ୍ଲାକୁ ସ୍ୱାଧୀନ କରେଇଛନ୍ତି। ଯେମିତି ଜାଲିଆନାବାଲା ବାଗରେ ହେଇଥିଲା, ସେମିତି ପାପଡ଼ାହାଣ୍ଡିରେ ଟୁରି ନଦୀରେ ବି ହଜାର ହଜାର ଲୋକ ମାନେ ଭାସି ଯାଇଥିଲେ ଆଉ 19 ଜଣଙ୍କର କେବଳ ଆମେ ଶବ ପାଇଥିଲୁ, ଯାହାକୁ କି ଆମର ସ୍ମୃତି ମିନାରରେ ରଖାଯାଇଛି। ତ ସେଥିପାଇଁ ବୋଲି ୟାକୁ ସାକ୍ରିଫାଇସର ସହର ନାଁ ଦିଆଯାଉ ବୋଲି ଗୋଟେ ଆସିଥିଲା ଆମ ପାଖକୁ। ଆଉ ଦ୍ୱିତୀୟଟା ହେଲା, ଆମ ଜିଲ୍ଲାରେ ଗୋଟେ ବଡ ଫ୍ଲାଗ, ଯେମିତିକି ଜୟପୁରରେ ଲାଗିଛି, ଗୋଟେ ମେଇନ ଅଫ ସେଣ୍ଟରରେ ତାକୁ ଲଗାଯାଉ, ଯୋଉଟା କି ସମସ୍ତେ ଦେଖିବେ, ସମସ୍ତଙ୍କ ମନରେ ଜାତୀୟତା ମନୋଭାବ ଆସିବ। ସେଇ ଗୋଟେ ପ୍ରସ୍ତାବ ଆସିଥିଲା। ଆଉ ତୃତୀୟଟା ହେଲା କି ଆମର ଯୋଉ ମାନେ ଶିଳାନ୍ୟାସ ହେଇଛି ଆମ ହସ୍ପିଟାଲ, ମେଡିକାଲ କଲେଜ, ତ ତାକୁ ଡକ୍ଟର ସଦାଶିବ ତ୍ରିପାଠୀ, ଯିଏକି ଆମ ଜିଲ୍ଲାର ଗର୍ବ ଗୌରବ, ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ନେଇକି ଗର୍ବ କରୁଛୁ, ସେ ତାଙ୍କ ନାଁରେ ନାମିତ କରାଯାଉ, ଯୋଉଦ୍ୱାରା ତାଙ୍କର ନାଁଟା ସବୁଦିନ ପାଇଁ ଅମର ରହିବ। ଆଗାମୀ ପିଢି ମଧ୍ୟ ତାଙ୍କୁ ଯେମିତି କହିପାରିବେ କି ଆମେ ଡକ୍ଟର ସଦାଶିବ ତ୍ରିପାଠୀ ହସ୍ପିଟାଲରେ ଆଜି ଆମେ ଠିକ ହେଇକି ଆସିଛୁ ବୋଲି। ସେଇ ଜିନିଷ ଗୋଟେ ପ୍ରସ୍ତାବ ଆସିଥିଲା। ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ଏଇ ଯୋଉ ଆମେ ଯୋଉ ଜାଗାରେ ମିଟିଂ କରୁଛୁ, ସେଇଟା ପୁରା ଭଗ୍ନ ଅବସ୍ଥାରେ ଅଛି, ତ ତାକୁ କେମିତି ନବୀକରଣ କରାଯାଉ। ଆଉ ଯୋଉ 10 କୋଟି ଟଙ୍କା ଆସିଥିଲା ଗୋଟେ ନୂଆ ଅଡିଟୋରିୟମ କରିବା ପାଇଁ, ତାହାର ଜାଗାକୁ ଚିହ୍ନଟ କରିକି ସେଇ ଜାଗାରେ ଯଥାଶୀଘ୍ର ଗୋଟେ ଅଡିଟୋରିୟମ ତିଆରି କରାଯାଉ, ଯୋଉଦ୍ୱାରା କି ନବରଙ୍ଗପୁରର ବହୁ ପ୍ରକାର କାର୍ଯ୍ୟକ୍ରମ ହଉଛି, ସବୁ କାର୍ଯ୍ୟକ୍ରମରେ ଲୋକମାନେ ଭାଗ ନେଇପାରିବେ ଆଉ ସବୁ ମାନେ ଉପଭୋଗ ବି କରିପାରିବେ। ତ ଏଇ ସବୁ ପ୍ରସ୍ତାବକୁ ଆମେ 24 ତାରିଖ ଯୋଉଦିନ ଆମର ଶହୀଦ ଦିବସ ହଉଛି ପାପଡ଼ାହାଣ୍ଡି ଠାରେ, ସେଠାରେ ଓଡ଼ିଶା ସରକାରଙ୍କର କେହି ନା କେହି ମନ୍ତ୍ରୀ ଜଣେ ଆସିବେ ଆଉ ସବୁ ପ୍ରଶାସନିକ ଅଧିକାରୀ ମାନେ ରହନ୍ତି। ସେଦିନ ଆମେ ଏଇଟାକୁ ତାଙ୍କୁ ହସ୍ତାନ୍ତର କରିବୁ ଆଉ ଦାବି ରଖିବୁ କି ଏଗୁଡ଼ିକ ଯେମିତି ପୂରଣ ହବ।
ବିପ୍ଳବର ଐତିହ୍ୟ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଓ ପ୍ରସ୍ତୁତି ବୈଠକ ଶାସ୍ତ୍ରୀ ଭବନରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ରାଜନୈତିକ ଦଳର ବ୍ୟକ୍ତିମାନେ, ସାମାଜିକ ଅନୁଷ୍ଠାନ, ସଂଘ, ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଯୋଗ ଦେଇଥିଲେ। ନିର୍ଣ୍ଣୟ ହେଲା ଯେ ଚଳିତ 2026 ଅଗଷ୍ଟ 23 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ହେବ, ତାହା ମଦ ବିରୋଧୀ ପାଇଁ ସମର୍ପିତ ହେବ। କାରଣ ଜଗନ୍ନାଥ ତ୍ରିପାଠୀ ମଦ ବିରୋଧରେ ବିଧାନସଭାରେ 1966 ମସିହାରେ ଯେଉଁ ଡ୍ରାଫ୍ଟ କମିଟି ଆଣିଥିଲେ, ଆମେ ତାକୁ ଆଜି ଭାଇରାଲ ମଧ୍ୟ କରିଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ଦିନ ପ୍ରାୟ ପାଖାପାଖି 10,000 ମହିଳାଙ୍କର ସମାବେଶ ହେବ ଏବଂ ତାଙ୍କ ନାମରେ ସେଦିନ ସମର୍ପିତ ହେବ। ଏବଂ 41ତମ ମଶାଲ, 41 ଇୟର୍ସ ଯେଉଁଟା କଣ୍ଟିନ୍ୟୁ ହେଇଛି, ସେ ମଶାଲ ଜଳିବ ଏବଂ ମା ସମ୍ମାନ ଦିଆଯିବ। କାଦମ୍ବିନୀ ତ୍ରିପାଠୀଙ୍କ ଅନୁଷ୍ଠାନର ମା ସମ୍ମାନ ମଧ୍ୟ ଦିଆଯିବ।
ଆଜିର ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସଫଳ କାର୍ଯ୍ୟକ୍ରମ ହୋଇଅଛି। ଆଜି ମାତୃଘର ଏବଂ ମୁନ୍ନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏବଂ ତାଙ୍କର ଜନ୍ମଦିନ ମଧ୍ୟ ଆଜି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ସବୁ ବରିଷ୍ଠ ସମାଜସେବୀ, ବରିଷ୍ଠ ଲେଖକ, କବି ସବୁ ଉପସ୍ଥିତ ରହିଥିଲେ। ଆଜିର ଦିନରେ ଡିସ୍କସନ ହେଇଛି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଏବଂ ଅଗଷ୍ଟ 23 ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏବଂ ଅଗଷ୍ଟ 24 ଗୁଳିକାଣ୍ଡ ଦିବସ ଉପଲକ୍ଷେ ଆଜି ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତ ଅନୁରୋଧ, ଅଗଷ୍ଟ 24 ଗୁଳିକାଣ୍ଡ ଦିବସରେ ଏବଂ ଅଗଷ୍ଟ 23 ପାଇଁ ଏବଂ ଅଗଷ୍ଟ 9 ତାରିଖରେ ସମସ୍ତେ ଉପସ୍ଥିତ ରହିବେ। ଯେହେତୁ ନବରଙ୍ଗପୁର ଜିଲ୍ଲା ଗୋଟେ ଏମିତି ଜିଲ୍ଲା ଯୋଉଠି ଆଜିକୁ 80 ବର୍ଷ ତଳେ ଯୋଉ ବିରାଟ ମାନସିକତା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ ପାଇଁ ଏଠାକାର ଅଧିବାସୀମାନେ ଝାସ ଦେଇଥିଲେ, ତାହା ଆଜି ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ସଫଳ କାର୍ଯ୍ୟକ୍ରମ। ସମସ୍ତ ଜନସାଧାରଣଙ୍କୁ, ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଉକ୍ତ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେ ହେବ, ସମସ୍ତ ଅନୁରୋଧ ସେ କାର୍ଯ୍ୟକ୍ରମ ଯୋଗ ଦେବେ।